କଥାରେ ଅଛି, ମଣିଷ ଜୀବନ ପାଣି ଫୋଟକା, ନିମିଷକରେ କାହାର କ'ଣ ହେବ ସେ କଥା କହିବା ଅସମ୍ଭବ। ଦର୍ଶକ ବନ୍ଧୁ, ପ୍ରତିଦିନ ଅନେକ ଦୁର୍ଘଟଣା ଆମ ଆଖପାଖରେ ଘଟୁଛି। ଅନେକ ଜୀବନ ଆଖି ପିଛୁଳାକେ ଚାଲିଯାଉଛି। ସତରେ ଭଗବାନ, ଇଏ ତୁମର କି ବିଚାର? ଦିନେ ନା ଦିନେ ମୃତ୍ୟୁ ତ ନିଶ୍ଚିତ, ହେଲେ ଏମିତି ଅକାଳ ମୃତ୍ୟୁ କାହିଁକି ପ୍ରଭୁ? କ'ଣ ଥିଲା ସେମାନଙ୍କ ଭୁଲ? ଟିକେ ତ ଖୁସି କରିବାକୁ ଯାଉଥିଲେ ପରିବାର ସାଙ୍ଗସାଥୀମାନଙ୍କ ସହ, ହେଲେ ଏମିତି ନେଇଗଲ ସମସ୍ତଙ୍କୁ। ବ୍ରାଜିଲରେ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ ଅନେକ କିଛି କ୍ଷୟକ୍ଷତି ଘଟିଛି। ଛୋଟ ବିମାନ ଦୁର୍ଘଟଣା, କିନ୍ତୁ ବଡ଼ କ୍ଷୟକ୍ଷତି ହୋଇଛି। ବିମାନ ଖସି ପଡ଼ିଥିବା ସ୍ଥାନରେ ଧ୍ୱଂସ ହୋଇଯାଇଛି ଦୋକାନ ବଜାର। ଦକ୍ଷିଣ ବ୍ରାଜିଲର ପର୍ଯ୍ୟଟନ ସହର ଗ୍ରାମାଡୋରେ ଘଟିଛି ଦୁର୍ଘଟଣା। ବିମାନର ପାଇଲଟ ଓ 9 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ସମସ୍ତେ ଗୋଟିଏ ପରିବାରର। ଗ୍ରାମାଡୋ ନିକଟ କାନେଲାଠାରୁ ବିମାନ ଉଡ଼ାଣ ଭରିଥିଲା, ସାଓ ପାଓଲୋ ଯାଇଥାନ୍ତା। ତେବେ ମାତ୍ର 3 କିଲୋମିଟର ଯିବା ପରେ ବିମାନଟି ହଠାତ୍ ଖସି ପଡ଼ିଥିଲା। ଏ ହେଉଛି ବିମାନ ଖସି ପଡ଼ିବା ପରର ଚିତ୍ର। ବିମାନ ଖସି ପଡ଼ିଥିବା ସ୍ଥାନରେ ଘରଦ୍ୱାର ଧ୍ୱଂସ ହୋଇଯାଇଛି। ଏଥିରେ ପାଖାପାଖି 17 ଜଣ ଆହତ ହୋଇଥିବା ବେଳେ 12 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ଏପଟେ ସୂଚନା ଥାଉ କି, ବିମାନ ଉଡ଼ାଣର ଅଳ୍ପ ସମୟ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିଲା। ଜଣେ ବ୍ୟବସାୟୀ କ୍ରିସମାସ ପାଳନ କରିବା ପାଇଁ ନିଜ ପରିବାର ସହ ଯାଉଥିଲେ, ହେଲେ ଶୋକରେ ପରିଣତ ହେଲା କ୍ରିସମାସ ଖୁସି। ଏହି ଦୁର୍ଘଟଣାରେ ପାଇଲଟ ସହ ଗୋଟିଏ ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି। ବିମାନଟି ପ୍ରଥମେ ଗୋଟିଏ ଘରର ଚିମିନିରେ ମାଡ଼ ହୋଇଥିଲା। ପରେ ଗୋଟିଏ ବିଲ୍ଡିଂର ଦ୍ୱିତୀୟ ମହଲାରେ ମାଡ଼ ହୋଇ ଏକ ଫର୍ଣ୍ଣିଚର ଦୋକାନ ଉପରେ ପଡ଼ିଥିଲା। ଏହି ଦୁର୍ଘଟଣାରେ ସେଠାରେ ଥିବା ପ୍ରାୟ 17ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘନ କୁହୁଡ଼ି ଯୋଗୁଁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସତରେ କ୍ରିସମାସକୁ ଥିଲା ଆଉ ମାତ୍ର 2 ଦିନ, ହେଲେ ଅଧା ରହିଗଲା କ୍ରିସମାସ ସେଲିବ୍ରେସନ। ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ଗୋଟିଏ ପରିବାରର 9 ଜଣ। Bureau report, K news Odisha.